ଏମିତି ନୂଆ ନୂଆ ଭିଡିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆପଣମାନଙ୍କୁ ଆବାଜ ଶୁଭାଯାଉଛି ଜଙ୍ଗଲୀ ଜନ୍ତୁମାନଙ୍କର? ପାଖକୁ ଯାଉ। ଆଗରେ ଅଛନ୍ତି। ଆପଣମାନେ ଏମିତି ଭଲ ପାଇବା ଆଶୀର୍ବାଦ ଏଇ ଚ୍ୟାନେଲ୍ ପ୍ରତି ଦେଇଥାନ୍ତୁ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ ମୁଁ ଯେତିକି ବାଟ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ କିଛି ମତାମତ ଯଦି ଦେବା ପାଇଁ ଚାହୁଁଛନ୍ତି କମେଣ୍ଟ କରନ୍ତୁ। ଆପଣମାନଙ୍କୁ ତା ଆବାଜ ସାଉଣ୍ଡ ଶୁଣାଯାଉଛି ନାହିଁ ମୁଁ ଜାଣିନି। ସେ ଯେଉଁ ପାହାଡ଼ଟା ଅଛି, ପାହାଡ଼ ଉପରେ ଅଛି। ମୁଁ ପାଖାପାଖି ଯାଇକିନା ଆପଣମାନଙ୍କୁ ଶୁଣେଇବି। ଦୁଇଟା ସାଉଣ୍ଡ କରୁଥିଲେ, ଆଉ ଗୋଟେ ସାଉଣ୍ଡ କରୁଛି, ଆଉ ଗୋଟେ ବନ୍ଦ ହେଇଗଲା। କୁଆଡ଼େ ଗଲା କେଜାଣି। ମୁଁ ଯାଉଛି ପାଖାପାଖି, ଆପଣମାନଙ୍କୁ ଶୁଣେଇବି। ଅଛି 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 ଅଛି, ଯାଉଛି ଶୁଣେଇବି, ପାଖାପାଖି ଯାଉଛି, ଭିଡ଼ିଓ ଲମ୍ବା ହେଇଯିବ, ଆପଣମାନେ ଦେଖୁଥାନ୍ତୁ। ଏଇଟା ହେଲା ପାହାଡ଼। ଗୋଟେର ଆବାଜ ଆସୁଛି, ଆଉ ଗୋଟେ କୁଆଡ଼େ ଗଲା କେଜାଣି। ଦେଖନ୍ତୁ ପୁଣି ସାମ୍ନାରେ ଛତୁ। ଛତୁ ଗୋଟେ ମିଳିଗଲା। ଏଇଟା ହେଉଛି ବଡ଼ ବାଲି, ଯେଉଁ ଆପଣମାନଙ୍କୁ ମୁଁ କୁହେ, ଏଇଟା ହେଉଛି ବଡ଼ ବାଲି। ବନ୍ଦ ହେଇଗଲା ତା ଆବାଜ। ସେ ଜାଣିଦେଲା ବୋଧେ, କାଇଁ ଆଉ ଆବାଜ କରୁନି। ଛତୁ ଏଇଠି ବି ହେଇଛି ଅଳ୍ପ ଅଳ୍ପ, ବଡ଼ ହେଇନି। କାଲିକୁ କି ଉପରଓଳି ଆସିଲେ ହେଇଯିବ। ସେମାନଙ୍କ ଆବାଜ ସବୁ ବନ୍ଦ ହେଇଗଲା, ସେମାନେ ଜାଣି ପକେଇଲେ ବୋଧେ, ଏବେ ଆବାଜ କରୁନାହାନ୍ତି। ହଉ ଠିକ୍ ଅଛି, ଆମେ ଛତୁ ନେଇକି ଯିବା, ଖୋଜିବା କେଉଁଠି କେଉଁଠି ମିଳୁଛି। ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି କେତେ କେତେ କେଡ଼ିକି କେଡ଼ିକି ଛତୁ ହେଇଛି ଏଠି। ଦେଖନ୍ତୁ, ସବୁ କେଡ଼ିକି ଛୋଟ ଛୋଟ ହେଇଛି, ଆଉ ଅଳ୍ପ ହେଇଛି, ଛୋଟ ଛୋଟ ହେଇ ଅଳ୍ପ ହେଇଛି। ଆଉ ଉପରଓଳି କିମ୍ବା କାଲିକୁ ହେବ। ଆଉ ହଉ, ୟାକୁ ଛାଡ଼ି ଦେଇକି ଆମେ ଆଗକୁ ଯିବା, ଦେଖିବା ଆଉ କୁଆଡ଼େ ଛତୁ ଫତୁ ହେଇଛି କି ନାହିଁ। ଆଉ ଯେଉଁଟା ତ ଆପଣମାନଙ୍କୁ ଆଜି ଦେଖିବା କି ସାଉଣ୍ଡ ଶୁଣେଇବା ପାଇଁ ଆସିଥିଲି, ସେ ବନ୍ଦ ହେଇଗଲା। ଆଉ ହଉ ଠିକ୍ ଅଛି, ମୁଁ ଆଗକୁ ଯାଇକି ଯଦି କ'ଣ ମିଳିଲା ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଗୋଟେ ଦେଖନ୍ତୁ, ଏଇଟା କି ଗଛ ଆପଣମାନେ କୁହନ୍ତୁ।
ଏ କଣ୍ଟା କଣ୍ଟା ଜାତୀୟ ଗଛଟା। କି ଗଛଟା କେଜାଣି? ଯିବା। ଆପଣମାନଙ୍କ ସ୍ନେହ, ମମତା, ଆଶୀର୍ବାଦ, ଭଲ ପାଇବା ମୋ ପ୍ରତି ଦେଇଥାନ୍ତୁ ଯେମିତି ଦେଇଛନ୍ତି। ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ ଟିକେ କରନ୍ତୁ, ଆଉ ଆପଣ କିଛି ମତାମତ ଦେଉଛନ୍ତି ତଳେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏଇଠି କେତେ ଗୁଡ଼େ ଗଛ ଅଛି। ଦେଖିଲେ, ଏଟା ଓଟ ସବୁ ଖାଆନ୍ତି ଗଛ ସବୁ। ହଉ, ମୁଁ ଯାଉଛି ଏବେ, ରହୁଛି। ଆଗକୁ ପୁଣି ଗଲା ପରେ ଆଉ କ'ଣ ମିଳିବ ଦେଖେଇବି। ଆଜି ଆସିକି ମୁଁ ଗୋଟେ ଆମ୍ବ ଗଛ ମୂଳେ ବସି ପଡ଼ିଲି। ଏ ଦେଖନ୍ତୁ, ଥକା ଲାଗିଲା, ଟିକେ ବସି ପଡ଼ିଲି। ବହୁତ ବାଟ ବୁଲି ବୁଲି ପଳେଇ ଆସିଲି। ଆଉ ମାତ୍ର 2ଟା। ଆଉ ଏଇଟା ହେଉଛି ବଡ଼ ବାଲି, ମାତ୍ର 2ଟା ବାଲି ଛତୁ। ଆଉ ଭାଗ୍ୟରେ ନାହିଁ। ଏତିକିରେ ବି ସାଟିସ୍ଫାଏଡ଼୍ ହେଇକି, ସନ୍ତୁଷ୍ଟ ହେଇକି ଯିବାକୁ ପଡ଼ିବ। ଆଉ ଗୋଟେ ଜାଗାରେ କାଲି ମୁଁ ଦେଖିଥିଲି ଯେ କି ତୁଳି କହିକି ତୁଳିକି ନେଇଯାଇଛି ଅଲରେଡ଼ି। ନିଦ ଭାଗିନି, ଅଧାରେ ପଳେଇ ଆସିଲି। ଆଉ ଗୋଟେ ଜାଗାରେ ଅଛି। ଆଉ ଯେଉଁ ଦୁଇଟା ଆବାଜ ଦେଉଥିଲେ, ଆପଣମାନେ କମେଣ୍ଟ କରନ୍ତୁ, ସେଇ ୱାଇଲ୍ଡ ଆନିମଲ୍, ଜଙ୍ଗଲୀ ଜନ୍ତୁ ଦୁଇଟା କ'ଣ ତାର ନାଁ? ଯେଉଁମାନେ ବି ଦେଖୁଛନ୍ତି, ଆପଣ ମତାମତ ଦିଅନ୍ତୁ ତଳେ ଯେ ସେ ଆକ୍ଚୁଆଲି ଜିନିଷଟା କ'ଣ। କିନ୍ତୁ ମୁଁ ଗୋଟେ ଜିନିଷ ଗେସ୍ କଲି ଆଉ ଫୋନ୍ କରି ପଚାରିଲି, ଭାଇ, ଏମିତି ଏମିତି ଗୋଟେ ଜିନିଷ ଶୁଭାଯାଉଛି, ଏମିତି ଏମିତି ଏଇଟା କ'ଣ? ସେ ମୋତେ ଇନଫର୍ମେସନ୍ ଦେଲେ କି ଆଉ ଯେକୌଣସି ଜଙ୍ଗଲୀ ଜନ୍ତୁ ବି ହଉ, ଗୋଟେ ମେଲ୍ ଆଉ ଗୋଟେ ଫିମେଲ୍ ହେଲା, ତାଙ୍କର ଏଇଟା ମିଟିଂ ଟାଇମ୍ଟା ନା, ତ ସେଥିପାଇଁ ଡିଷ୍ଟାନ୍ସ ଯାଇଥିଲେ ତ ଜଙ୍ଗଲ ଭିତରେ ତ ପାଇବେନି ନା କେଉଁଠି ଅଛି। ସେ ତାକୁ ଆବାଜ ଦେଇକି ଜଣାଉଥିଲା ମୁଁ ଏଇଠି ଅଛି, ଇଏ ତାକୁ ଆବାଜ ଦେଇକି ଜଣାଉ ମୁଁ ଏଇଠି ଅଛି। ତାପରେ ଦୁଇ ଜଣ ଯାକ ପୁଣି ଏକାଠି ହେଇଗଲେ, ଚୁପଚାପ ସାଇଲେଣ୍ଟରେ ବର୍ତ୍ତମାନ ହେଇକିନି ରହିଲେ। ହେଲା, ବର୍ତ୍ତମାନ ତାଙ୍କର କ'ଣ ଆଉ ଯେ ସେଇଥିପାଇଁ ସେ ସାଇଲେଣ୍ଟ ହେଇଗଲେ। କିନ୍ତୁ ଆପଣମାନେ ମତାମତ ଦିଅନ୍ତୁ, ସେ ଜନ୍ତୁ କ'ଣ, ଜଙ୍ଗଲ ଜନ୍ତୁ କି ୱାଇଲ୍ଡ ଆନିମଲ୍ ଦୁଇଟା କ'ଣ? ଦେଖନ୍ତୁ, ଆପଣଙ୍କୁ କେମିତି ଦେଖାଯାଉଛି ପ୍ଲେସ୍ଟା କହିଲେ। ମସ୍ତ ଦେଖାଯାଉନି? ମସ୍ତ ପ୍ଲେସ୍। ତ ମୁଁ ଏଠି 10-15 ମିନିଟ୍ ବସିକି ରେଷ୍ଟ କରିବି ଟିକେ, ତାପରେ ସେଠୁ ଘରକୁ ଯିବି। ଆଉ ଆଜି ତ କିଛି ମିଳିଲାନି, ଆଉ କ'ଣ କରିବା? ପଖାଳ ଶାଗକୁ କ'ଣ ଖାଇବା? ଆଉ ମିଳି ଯାଇଥିଲେ ଟିକେ ଭଲ ହେଇଥାନ୍ତା। ଆଉ ହେଇ ସେ ଯେଉଁଠି ଟିକି ଟିକି ବାହାରିଛି, ଏଇଟା କ'ଣ ହେବ? ହଉ, ଠିକ୍ ଅଛି, ଆପଣଙ୍କୁ ବେଶୀ ଆଉ ଲଙ୍ଗ୍ କରିବାନି, କିଛି ତ ନାହିଁ ଭିଡ଼ିଓରେ। ଯଦି ବାଟରେ ଆଉ କ'ଣ ଅଛି କ'ଣ ନାହିଁ, ଆପଣମାନଙ୍କୁ ମୁଁ ଦେଖେଇବି। ତ ଆପଣମାନଙ୍କୁ ଯେମିତି ଭଲ ପାଇବା ଆଶୀର୍ବାଦ ଟିକେ ଦେଇଛନ୍ତି, ଏମିତି ଦିଅନ୍ତୁ ଆଉ ଅଧାରେ ଏମିତି ଛାଡ଼ନ୍ତୁନି। ତ ପ୍ଲିଜ୍ କୋଅପରେଟ୍ କରନ୍ତୁ, ଆପଣଙ୍କ ଭଲ ପାଇବା ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ। ଆଉ ଯଦି ଭିଡ଼ିଓରେ କିଛି ମତାମତ ଦେବା ପାଇଁ ଆପଣ ଚାହୁଁଛନ୍ତି, ତଳେ କମେଣ୍ଟ କରନ୍ତୁ। ଓକେ, ତ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ପରିବାର ପ୍ରତି ମଙ୍ଗଳ କରନ୍ତୁ, ଆପଣ ଭଲରେ ରୁହନ୍ତୁ। ଆଉ ମୁଁ ଏମିତି ଆପଣମାନଙ୍କୁ ସବୁ ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ, ଯେଉଁଟା ବ୍ଲଗ୍, ମୋର ଓଡ଼ିଆ ବ୍ଲଗ୍ ଆପଣମାନଙ୍କୁ ଗିଫ୍ଟ କରିବି। ଆପଣମାନେ ଦେଖିବେ, ଆପଣମାନେ ବି ଟିକେ କିଛି ଏଣ୍ଟରଟେନମେଣ୍ଟ ହେବେ ଭିଡ଼ିଓ ଦେଖିକି। ଆଉ ମୁଁ ଭିଡ଼ିଓ ଆପଣମାନଙ୍କୁ ଗିଫ୍ଟ କରିକି, ଭିଡ଼ିଓ ସୁଟ୍ କରିକି ବି ମୁଁ ବି କିଛି ଏଣ୍ଟରଟେନମେଣ୍ଟ ହେବି। ହେଲା, ତ ଯାହା ହଉ, ଆପଣଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ଆଜି ଗୋଟେ ଛୋଟିଆ ଚ୍ୟାନେଲ୍ଟିଏ ଖୋଲିକି ଆପଣମାନଙ୍କୁ କିଛି ଦେଖେଇ ପାରୁଛି। ଏଇଟା ମୋର ସୌଭାଗ୍ୟର କଥା। ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମୋ ଉପରେ ଅଛି ଆଉ ଆପଣ ସମସ୍ତଙ୍କ ଉପରେ ବି ଅଛି। ତ ଠିକ୍ ଅଛି, ବେଶୀ ଆଉ ଭିଡ଼ିଓକୁ ଲମ୍ବା ନ କରି ମୁଁ ଭିଡ଼ିଓକୁ ଏଠି ଏଣ୍ଡ କରିବି। ଆଉ 10 ଏଣ୍ଡ କରିସାରିଲା ପରେ 15-10 ମିନିଟ୍ ବସିବି, ତାପରେ ଯିବା ଆଗକୁ। ଯାହା ଯଦି କିଛି କ'ଣ ହେଲା କି ମିଳିଲା କ'ଣ ହେଲା ଦେଖେଇବି। କିନ୍ତୁ ଖାଇ ଖାଇ ପଳେଇ ଆସୁଛି। ସକାଳୁ ସକାଳୁ ଉଠିକି ପଳେଇ ଆସିଲି, କାଳେ କ'ଣ ଦୁଇଟା ମିଳିବ। ସବୁବେଳେ ତ ମଣିଷ ଜୀବନରେ ସୁଖ ନଥାଏ କି ସବୁବେଳେ ମଣିଷ ଜୀବନରେ ଦୁଃଖ ନଥାଏ, ସେଇ ଟାଇପ୍ର। ଆଉ ସବୁବେଳେ ମିଳିବ ବୋଲି ତ ମାନେ ନାହିଁ। ଯେଉଁଦିନ ମିଳିବ ମିଳିବ, ଯେଉଁଦିନ ନାହିଁ ନାହିଁ, ସେଇ ଟାଇପ୍ର। ଆଉ କ'ଣ, ଆଉ ସବୁବେଳେ ଖାଲି ମଣିଷଙ୍କ ଜୀବନ ସୁଖ ସୁଖ ସୁଖ, ଦୁଃଖର କିଛି ଭାଲ୍ୟୁ ଜାଣିବନି ତ ଲାଭ କ'ଣ ତାହେଲେ? ସୁଖ ଅଛି, ସୁଖ ସାଙ୍ଗରେ ଦୁଃଖ ବି ଅଛି। ତ ସେମିତି ଆଜି ମିଳିପାରେ, ଆଜି ନ ମିଳିପାରେ।
ହଁ କି ନାହିଁ? ହଁ, ଠିକ୍ ଅଛି। ଆପଣମାନେ ଯାହା ହଉ ଦେଖୁଥାନ୍ତୁ। ହଉ, ଆଗକୁ ମୁଁ ଯାଏ ହେଲା। ଏବେ ଏଇଠି ରହିଲି। ଆଉ ଗୋଟେ ନୂଆ ଫ୍ରେଶ୍ ନୂତନ ସକାଳ ନୂତନ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା। ଓକେ, କି ଭାଇ, ଖରା ପ୍ରବଳ। ଏତିକି ଛତୁ ତୋଳିଦେଲି ଦେଖ, ବାଲି ଛତୁ ଏତିକି, ଆଉ ଏଇଟା ବଡ଼। ଆଉ ତୋଳି ହେବନି, ଖରା ପ୍ରବଳ। ତାପରେ ଏଇଆ ବି ଛତୁ ମଉଳି ଗଲାଣି, ତେଣୁକରି ଆମେ ଘରକୁ ପଳେଇବା। ଦେଖ, ଏଇଟା ସବୁ ଛତୁ ହେଇଛି ଯେ ହୁଙ୍କା ଭିତରୁ ବାହାରିନି ହେଲା। ଏଇଠି ଆଉ ଏଇଠି ଦେଖନ୍ତୁ, ସବୁ ହୁଙ୍କା ଭିତରେ ଭିତରେ ରହିଯାଇଛି ହେଲା। ତ ଏବେ ଆମେ ଘରକୁ ବାହାରିବା। ଖରା ଗାଈ ଯେ ଏଠି ଛତୁ ହେଇକି ଶୁଖିଗଲାଣି, କେହି ନେଇନାହାନ୍ତି। ଦେଖନ୍ତୁ, ଏଇଟା ଆଉ ଗୋଟେ ଜାଗା। ଆଗକୁ କହିଲା ବେଳକୁ ଏଇ ଜାଗା ଦେଖାହେଲା। ଦେଖନ୍ତୁ,